ଉଲ୍ଲାସର ଆମ ମିନିସୋଟା ପରିବାର ଦ୍ୱାରା ଛୋଟିଆ ନାଟ୍ୟ ପରିବେଷଣକୁ ଦେଖିବା। ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଆମର ଅସ୍ତିତ୍ୱ ଓ ଏକତାର ଅନୁଭୂତି।
Hey Siri, play this song. Oh Rangabati, Rangabati, oh Rangabati, Rangabati, Hey Rangabati, Rangabati, Kanaka Lata, ହସି ପଦେ କହନା କଥା। ସିରି କ'ଣ କାମ କରୁନି?
Sure, absolutely. Ahem. Okay, here I go. Ahem. Hang on. Let me just clear my. Gosh, singing is harder than I thought.
ଓହୋ, କନଭେନସନ ନିମନ୍ତ୍ରଣ ସମୟରେ ରଙ୍ଗବତୀ ଗାଇକି ଫୁଲ୍ ବୋବାଲ କରିଥାନ୍ତି, ହେଲେ ଏ ସିରିଟା କୋଉ କାମକୁ ନୁହଁ, ଗୁଡ୍ ଫର୍ ନଥିଙ୍ଗ। କହିଲା କ'ଣ, ଏହେଁ ଏହେଁ, singing is harder than I thought. ପାପା, ଆଉ କେତେ ଟାଇମ୍ ଲାଗିବ?
ଆଉ କେତେ ଟାଇମ୍ ଲାଗିବ, ଯା ମାମାଙ୍କୁ ପଚାର। ଘଣ୍ଟେ ଲାଗୁଛି, 2 ମିନିଟ୍, 2 ମିନିଟ୍, କେତେ 2 ମିନିଟ୍ ଲାଗିବ କେଜାଣି।
ମାମା କହେ ଝିଅମାନଙ୍କୁ ଟିକେ ମେକଅପ୍ ସେକଅପ୍ରେ ଟାଇମ୍ ଲାଗେ।
ପାଗଳ ହେଲୁ? ତା କାନରେ ପଡ଼ିଲେ ତୋର ମୋର ଖାଇବା ବନ୍ଦ।
ପାପା, ଆନିଭର୍ସରୀ ପାର୍ଟିରେ ମୋର ସବୁ ଫ୍ରେଣ୍ଡସ୍ ମାନେ ଆସିଯିବେନି, ଆମେ ଲେଟ୍ ହେଇଗଲୁ।
ସେଇ ତ, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, ଯାଇକି କନଭେନସନରେ ପହଞ୍ଚି ଲୋକମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାର କ'ଣ ସମୟ ଗାନ ଜଣା ଅଛି? ସେ କେ ରେଡ଼ି ସାଡ଼ି ହେଉଛି କେଜାଣି।
ପାପା। ଯାଅ, ତମେ ମାମାକୁ ଡାକ।
ମୁଁ ଡାକି ପାରିବିନି, ସେ କ'ଣ ମୋ କଥା ଶୁଣିବ? ସେ କହିବ ଫେର 2 ମିନିଟ୍, 2 ମିନିଟ୍। ଯା, ତୁ ଡାକିବୁ।
ହଉ। ମାମା, ମାମା, ଜଲ୍ଦି ଆସ, ଲେଟ୍ ହେଲାଣି।
ଓହୋ, ଏ ବାପା ପୁଅ ଦିଟା ମୋ ପଛରେ ପଡ଼ିଯାଇଛନ୍ତି। କାହିଁ ଏ ବିଚାର କରୁଛ ମତେ? ତମେ ଦି ଜଣ ଏଇଠି ଆମେ ଡଲାସ କନଭେନସନ ଆସିଛେ, ଟିକେ ଏଇଠି ଅତିଥି ଏତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଟିକେ ନାକୁରୁ ବନ୍ଧୁ ମିଳନ କରୁଛେ, ରାତିରେ ଟିକେ ମେହଫିଲ ଜମୁଛି, ଖଟି ହଉଛି, ଟିକେ ଶୋଇଲା ବେଳୁ ଲେଟ୍ ହେଇଯାଉଛି। ତାହେଲେ କ'ଣ ଟିକେ ଅସୁବିଧା ହବ କହିଲ, ଆମେ ଟିକେ ଲେଟ୍ରେ ଯଦି ଯାଇକି ପହଞ୍ଚିବା? ଆମେ ଯେତେବେଳେ ଅତିଥି ନିମନ୍ତ୍ରଣ କରିବାକୁ ଆସିଛେ, ଟିକେ ରେଡି ସେଡି ହେଇକି ଟିପ୍ ଟପ୍ ହେଇକିରି ସିନା ବାହାରିବା କଥା। କ'ଣ କହୁଛୁ?
ଆରେ ଅଂଶ, ହଠାତ୍ ଗଗଲ୍ସ କାହିଁ ପିନ୍ଧିଦେଲୁ?
ପାପା, ତମେ ବି ପିନ୍ଧିଦିଅ ଗଗଲ୍ସ। ଦେଖୁନ ମାମା ପୁରା କେମିତି ଜଳୁଛନ୍ତି, କନଭେନସନ ତ ଜମିଯିବ। ହେଲେ ମାମା, ତୋର ମନ ଅଛି ଆଈ କ'ଣ କୁହନ୍ତି?
କ'ଣ କହନ୍ତି ଆଈ?
ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମ ସଂସ୍କୃତିରେ କହେ ଯେ ଅତିଥିମାନେ ହେଉଛନ୍ତି ଦେବତୁଲ୍ୟ। ତାଙ୍କର ଚର୍ଚ୍ଚାରେ କେବେ ହେଲେ ବି ହେଳା କରିବା ଉଚିତ ନୁହେଁ। ଅତିଥିମାନେ ହେଉଛନ୍ତି ଦେବତା।
ଏବେ ବୁଝିଲ ତ ମାମା, ଚାଲ ଜଲ୍ଦି ଯିବା।
ସେ ଠିକ କହୁଛି, ଆମ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ବହୁତ କାମ ଅଛି। ଚାଲ ସମସ୍ତେ।
ହଉ ହଉ, ଚାଲ ଚାଲ, ସମସ୍ତେ ଯିବା। ପ୍ରଥମେ ଅକ୍ଷୟ ବାବୁଙ୍କର 25th ଆନିଭର୍ସରୀଟାକୁ ଯିବା, ତାପରେ ସମସ୍ତେ ମିଶିକିରି ଆମେ ଅତିଥି ନିମନ୍ତ୍ରଣ କରିବାକୁ ଯିବା।
ଚାଲ ସମସ୍ତେ।
କାଲି ଭଳି ଲାଗୁଛି 25th anniversary ଚାହୁଁ ଚାହୁଁ କଟିଗଲା। ଆପଣମାନେ ମୋର ଏଇ ସ୍ପେଶାଲ ଦିନକୁ ସୁପର ସ୍ପେଶାଲ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଅନେକ ଋଣୀ।
ଅକ୍ଷୟ ବାବୁ, ଆପଣଙ୍କର ଯେଉଁ ଆନିଭର୍ସରୀ ସେଲିବ୍ରେସନ କଲେ, ବହୁତ ବଢ଼ିଆ କଲେ। ଆଉ ଆମର ଏଇ ଡାଲାସ ବୁଲାକୁ ବୁଲା ବି ହେଇଗଲା, ଫ୍ରିରେ ଖାଇବା ବି ହେଇଗଲା, ତା ସହିତ ଆପଣ ପୁରା ଫ୍ରି ହିଟ୍ରେ ପୁରା ଛକା ମାରିଦେଲେ ବାହାରକୁ ପୁରା।
ଆଚ୍ଛା, ଏଇ ଆଇଡିଆଟା କାହାର ଥିଲା? ତାକୁ ଟିକେ ସାବାସୀ ଦଉନ ତ। ଧନ୍ୟବାଦ।
ଆଚ୍ଛା ଶକ୍ତି, ତମେ କାଇଁ ମୁହଁଟା ଆମ୍ବଳେଇଛ ଯେ?
ଡେଷ୍ଟିନେସନ ଆନିଭର୍ସରୀ କଥା ଶୁଣିଲା ପରେ ମୋ ଉପରେ ଫୁଲ୍ ପ୍ରେସର। ଆଉ ଯାହା ବି କରନ୍ତୁ, ଏ ସେଲିବ୍ରେସନର ଫଟୋ ଗୁଡ଼ାକ ଫେସବୁକରେ ପକେଇବେନି, ନହେଲେ ନାହିଁ ପୁରା ଖେଳ ହେଇଯିବ। ଆଚ୍ଛା, ଏଇ ମୌକାରେ ଗୋଟେ ଜୋକ୍ କହୁଛି, ଶୁଣନ୍ତୁ। ଗୋଟେ କପୁଲ ଥିଲେ, ତା ଦେହରେ ସ୍ତ୍ରୀଟା ବହୁତ ଶାନ୍ତ ଥିଲା। ଆରେ, ମୁଁ ଏପର୍ଯ୍ୟନ୍ତ ଜୋକ୍ କହିନି, ଆପଣମାନେ ହସିଲେଣି ଯେ।
ଆରେ, ଆମେ ଭାବିଲୁ ୱାଇଫ ଆଉ ଶାନ୍ତଶିଷ୍ଟ, it itself is a joke.
ଆଚ୍ଛା ହଉ, ଆମର ୱେଡିଂ ଆନିଭର୍ସରୀ ଉପଲକ୍ଷେ ଟିକେ ସ୍ନାକ୍ସ ନିଅନ୍ତୁ।
ନାଇଁ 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 ଭାଉଜ, ଆଉ ଦିଅନ୍ତୁ, ଆଉ ଦିଅନ୍ତୁନି। ଏଠି ଡଲାସ କନଭେନସନରେ ଏତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇ ପେଟ ଆଉ ମନ ପୁରା ଭରି ଯାଇଛି। ଏବେ ବର୍ଷେ ପାଇଁ ପୁରା ଡାଏଟିଂ କରିବାକୁ ପଡ଼ିବ।
ଆରେ, ଅଞ୍ଜନ ବାବୁ ଆଉ ତାଙ୍କ ଫ୍ୟାମିଲି କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? କିଛି ଅସୁବିଧା ହେଲା କି?
ଆରେ ନାଇଁ ମ, ତମେ କଣ ଜାଣିନ, ଆମ ନାରୀମାନଙ୍କୁ ଟିକେ ମେକଅପ୍ ସେକଅପ୍ ପାଇଁ ଟାଇମ୍ ଲାଗେ ନା।
ନାରୀ ନା ମହାମାରୀ, ଥରେ ଆରମ୍ଭ ହେଲେ ଚାଲୁଥିବ।
ଆଚ୍ଛା, ଆଉ ତମେ ପୁଅମାନେ ଯୋଉ 24 ଘଣ୍ଟା ଫୋନ୍ ଧରିକି ଟୁକୁ ମୁସି କର, କାଇଁ ଆମେ ତ କିଛି କମ୍ପ୍ଲେନ୍ କରୁନୁ।
ଆଚ୍ଛା ଶକ୍ତି, ଯେତିକି ଡାଏଟିଂ କରିବା କଥା କରିଦେଇଥାଅ, ପୁଣି ଆଉ ଥରେ ଆର ବର୍ଷ ନାନା ପ୍ରକାର ସୁସ୍ୱାଦୁ ଲଜ୍ଜାଦାର ଖାଦ୍ୟର ପ୍ରୟୋଜନ ହବ ଆମ ମିନିଆପୋଲିସରେ।
ଆରେ, ଏଇ ତ ଆସିଲେଣି ଅଞ୍ଜନ ବାବୁ ଆଉ ତାଙ୍କ ଫ୍ୟାମିଲି। ଆସନ୍ତୁ ଆସନ୍ତୁ, ସ୍ୱାଗତ ସ୍ୱାଗତ। ଆମେ ଏବେ ମିନିଆପୋଲିସ କନଭେନସନର ପ୍ରସ୍ତୁତି ବିଷୟରେ କଥାବାର୍ତ୍ତା ହେଉଥିଲୁ। ଆସନ୍ତୁ ଆସନ୍ତୁ।
ଆଉ ଶକ୍ତିର ଡାଏଟ୍ ପ୍ଲାନ୍ ବିଷୟରେ ବି ଚର୍ଚ୍ଚା କରୁଥିଲୁ।
ଏତେ ବର୍ଷ ପରେ କନଭେନସନ ଆସୁଛି, ଆମ ପାଦ ଆଉ ତଳେ ଲାଗୁନାହିଁ।
କେମିତି ଅତିଥି ସତ୍କାର କରିବା, ଆମେ ତ ସେଥିପାଇଁ ଚାହିଁକି ବସିଛୁ।
ୱେଟ୍, ପାପା, ତାର ମାନେ ହେଲା ଯେ କନଭେନସନଟା ନେକ୍ସଟ ଇୟର ମିନିଆପୋଲିସକୁ ଆସୁଛି?
ହଁ, ଆସୁଛି।
Wow, let's go! So ମୁଁ ତ ଡେଫିନେଟଲି ମୋର ଫ୍ରେଣ୍ଡସ୍ ମାନଙ୍କୁ କହିବି ସେମାନେ ମିନେସୋଟାକୁ ଆସିବେ, the land of 10,000 lakes, and ସେମାନେ ଆମର ସବୁ ସିନେରୀ ଦେଖିବେ and they'll enjoy. Oh, Ansh, did you know that Minneapolis is officially home to the world's best cinnamon rolls at Isles Bun and Coffee?
Wow, really? That's nice. ଆଉ ମୁଁ ଆମର ସବୁ ଫ୍ରେଣ୍ଡସ୍କୁ କହିବି ମଲ୍ ଅଫ୍ ଆମେରିକାର ଫେମସ୍ ନିକେଲୋଡିୟନ ପାର୍କସ୍ ଆଣ୍ଡ ରାଇଡ୍କୁ ଏନ୍ଜୟ କରିବା ପାଇଁ ଆସିବେ।
ହେଲା ଯେ ପିଲାମାନେ, ଚାଲ ଏବେ ଆମେ ଯିବା ଆସନ୍ତା ବର୍ଷ ପାଇଁ ମିନିଆପୋଲିସ କନଭେନସନକୁ ସମସ୍ତଙ୍କୁ ଗୁଆ ନିମନ୍ତ୍ରଣ କରିବା।
ହେଲେ ଆମର ମୁରବୀମାନେ କାହାନ୍ତି? ତାଙ୍କ ବିନା ଆମେ ଗୁଆ ନିମନ୍ତ୍ରଣ କେମିତି କରିବା?
ଓହୋ ଅଞ୍ଜନ ଭାଇ, ଆମ ଘରର ମୁରବୀମାନେ ଆମଠୁ ବି ଅଧିକା ସାବଧାନ। କେମିତି ଉଚିତ ଜାଗାରେ ଉଚିତ ସ୍ଥାନରେ ପହଞ୍ଚିବାର ଅଛି ତାଙ୍କଠୁ ଶିଖିବା। ସେମାନେ ଅଲରେଡି ଉପସ୍ଥିତ ଅଛନ୍ତି।
ହେଲେ ତେବେ ଡେରି କାହିଁକି? ଚାଲନ୍ତୁ, ଏଇ ଅମୃତ ବେଳାରେ ପହଞ୍ଚି ଆମେ ସମସ୍ତଙ୍କୁ ଗୁଆ ନିମନ୍ତ୍ରଣ କରିବା। ଚାଲନ୍ତୁ।
सर्वेषां ଓଡ଼ିଆ ସମ୍ମେଳନ ଯାତ୍ରା ନିର୍ବିଘ୍ନତା ସିଦ୍ଧ୍ୟର୍ଥं ଶ୍ରୀ ବଳଭଦ୍ରା ସୁଭଦ୍ରା ସମେତ ଶ୍ରୀ ଜଗନ୍ନାଥ ସ୍ୱାମୀ।
କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି। ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି। ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର, ନା କମିଛି ନା କମିବ ଏ ଖୁସିର ଜୁଆର। ସାକ୍ଷୀ ରହିଲା ଏ ସିଂହ ଦୁଆର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର ମିନିଆପୋଲିସରେ 2026ରେ ଓଡ଼ିଆ କନଭେନସନ୍ ହେବା ପାଇଁ ଯେଉଁଟା ଠିକଣା ହେଲା, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସମସ୍ତେ ଯେମିତି ମିନିଆପୋଲିସକି ଆସିବେ, And this will be a model convention. This will be a model convention.
ଆମେ ଅପେକ୍ଷା କରିଥିବୁ, ଆପଣମାନେ ସମସ୍ତେ ଆସିବେ।
ଆପଣମାନେ ତ ଏବେ ମଉସା ମାଉସୀଙ୍କର ଗୁଆ ନିମନ୍ତ୍ରଣ ପାଇଲେ। ଏବେ ମୁଁ ଏଇଠି ଶରତ ଭାଇଙ୍କୁ କହିବି, ସେ ବି ଦିପଦ କହିବେ।
Namaskar. 56th OSA Convention is coming to an end. The next convention is going to be in Minneapolis in next year, 2026. I've been coming to this convention off and on since 1976. And so what I see actually unique talents, a lot of youth fullness, and so I'm really impressed. A lot of times I wonder whether anybody can do this in this country. So there is next year the OSA convention will be in Minnesota, Minneapolis, Minnesota. So my special, on behalf of the OSA Minnesota, my special invitation to all of you to come and enjoy the convention. Thank you.
ମୁଁ ଏବେ ଏଇଠି ମଉସାଙ୍କୁ ବି ଦେବି, ଆପଣଙ୍କୁ ପଦେ କହିବେ, ପୁଣି ପଛରେ ଆଉ ଥରେ ଆପଣମାନେ ଆମ ସମସ୍ତଙ୍କଠୁ ନିମନ୍ତ୍ରଣ ପାଇବେ। ମଉସା ଏବଂ ଶରତ ଭାଇନା ଏବଂ ଏଇ ସବୁ ଗୁରୁଜନଙ୍କ ବିନା ଏଇ ପସିବୁଲ ହେଇନଥାନ୍ତା ଏଇ କନଭେନସନ୍ ମିନିଆପୋଲିସରେ। ତେଣୁ ମୁଁ ଏଇଠି ମଉସାଙ୍କୁ ବି ଦିପଦ କହିବା ପାଇଁ ଦେବି।
Jagannath Swami, Nayana Pathagami, please bless us, Jagannath. We are going to have 2026 OSA Convention, a great success in Minneapolis. On behalf of everyone here from our Minnesota team and also on behalf of you, I am inviting you to come to Minneapolis to celebrate at OSA Convention 2026. It will be not another ordinary convention. It will be the model convention ever anybody has seen. We will give you the privilege to give your input so that with your input and with the support of the chapters, it will be one of the best convention ever you can think of. Thank you. God bless you.
ଏଇ ବର୍ଷର କନଭେନସନ୍ ଥିମ୍ ଏକତା, ସଂସ୍କୃତି ଓ ସମୃଦ୍ଧି। ସେଇଠୁରୁ ସୃଷ୍ଟି ହେବାକୁ ଯାଉଛି ଆମର ଆର ବର୍ଷ ମିନିଆପୋଲିସ କନଭେନସନର ନୂତନ ଅଧ୍ୟାୟ ମିଳନ ତରଙ୍ଗ। ହଜାର ରଙ୍ଗରେ ଯିଏ ହୁଏ ନୀତି ତରଙ୍ଗାୟିତ, ତାହା ଉଦ୍ବେଳିତ, ତାହା ହିଁ ଆମର 57th ଓସା କନଭେନସନ୍ ମିନିଆପୋଲିସର ମିଳନ ତରଙ୍ଗ। ଏଇ ମିଳନ ତରଙ୍ଗର ଢେଉ ଆପଣଙ୍କ ବାଟକୁ ଅପେକ୍ଷା କରି ରହିବ। ମିନିଆପୋଲିସରେ ନିଶ୍ଚିତ ଦେଖାହବ ଆର ବର୍ଷ ଜୁଲାଇ 2ରୁ ଜୁଲାଇ 5। ହେଲେ ମନେ ରଖନ୍ତୁ, ଆମ ପରିବାର ଖାଲି ଏତିକି ନୁହେଁ, ଆମର ପୁରା ମିନେସୋଟା ପରିବାର ଆପଣଙ୍କ ମାନଙ୍କ ପାଇଁ ଗୁଆ ନିମନ୍ତ୍ରଣ ପଠେଇଛି। ଆସନ୍ତୁ ଦେଖିବା ଆମ ମିଳନ ତରଙ୍ଗ ପ୍ରସ୍ତୁତିର ଏକ ଛୋଟ ଝଲକ। ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ଓସା 2026 ମିନିଆପୋଲିସ କନଭେନସନକୁ ଗୁଆ ନିମନ୍ତ୍ରଣ ରହିଲା। ନିଶ୍ଚିତ ଆସିବେ। ନମସ୍କାର, ଜୟ ଜଗନ୍ନାଥ।
ସହୃଦୟ ସୁସ୍ୱାଗତ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମିନିଆପୋଲିସର 57 ବାର୍ଷିକ ଓସା ଅଧିବେଶନକୁ। ସେମାନଙ୍କୁ ଆଦର ଅଭ୍ୟର୍ଥନା ସହ ଆମନ୍ତ୍ରଣ କରେ ଜଗନ୍ନାଥ ମନ୍ଦିରର ରଥଯାତ୍ରା ମହୋତ୍ସବ, ମିସିସିପି ନଦୀର ନୌବିହାର, ଆଇଟାସ୍କା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ମାଲ ଅଫ୍ ଆମେରିକାର ଆକର୍ଷଣକାରୀ ବିକ୍ରୟ ବସ୍ତୁ। ଡବଲ ଟ୍ରି ହୋଟେଲରେ ସରଗରମ ହୋଇ ଉଠିବ ପଛରେ ଛାଡ଼ି ଆସିଥିବା ସେଇ ଭାଷା, ସେଇ ବେଶ, ସେଇ ଖାଦ୍ୟ, କଳା, ସଂସ୍କୃତିର ଆସର।
ଓଡ଼ିଶାରୁ ଆସିଥିବା ନୃତ୍ୟ ଗୀତର ଶିଳ୍ପୀମାନେ ଦ୍ୱିଗୁଣିତ କରିବେ ମନୋରଞ୍ଜନର ସନ୍ଧ୍ୟାକୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବର୍ଣ୍ଣାଳୀ ହୋତା, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଓସା କନଭେନସନ୍ 2026 ମିନିଆପୋଲିସରେ ହେବାକୁ ଯାଉଛି ଜୁଲାଇ 2 to July 4, 57th Odia Society of America Convention 2026। ମୁଁ ଆସୁଛି, ତ ଆପଣମାନେ ସମସ୍ତେ ନିଶ୍ଚିତ ଆସନ୍ତୁ। ସୁନ୍ଦର ସୁନ୍ଦର ଲୋକଗୀତ, ଓଡ଼ିଆ ପାରମ୍ପରିକ ଗୀତରେ ଝୁମିବେ, ନାଚିବେ, ବହୁତ ସାରା ମଜାମସ୍ତି କରିବା ସବୁ ଓଡ଼ିଆମାନେ ସେଠି ମିଶି।
ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ, ହରିହର ମହାପାତ୍ରଙ୍କ ତରଫରୁ ମୋର ପ୍ରଣାମ, ନମସ୍କାର। ଆପଣମାନେ ଜାଣି ଖୁସି ହେବେ ଯେ ମୁଁ ଆସୁଛି ଆପଣଙ୍କ ନିକଟକୁ। Odia Society of America Convention 2026 ଆପଣ ପାଳନ କରୁଛନ୍ତି ଜୁଲାଇ 2ରୁ ଜୁଲାଇ 4 ତାରିଖ ଭିତରେ। ଖୁବ୍ ମଜା ହବ, ମସ୍ତି ହବ, ପୁରା ବୋବାଲ ହବ। କୋଉଠି? ମିନିଆପୋଲିସ, ମିନେସୋଟାରେ। ଆସିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଉପଭୋଗ୍ୟ ଏହି ସନ୍ଧ୍ୟାଗୁଡ଼ିକର ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁମିଳନ, ଆତ୍ମୀୟତା ଭରା ପ୍ରୀତିର ଆଦାନ ପ୍ରଦାନ ହୋଇ ରହିବ ଚିରସ୍ମରଣୀୟ ବୋଲି ଆଶା। ସେ ଦେଶ ମାଟିରେ ଫୁଟିଥିବା କଢ଼ି ସବୁ ପ୍ରସ୍ଫୁଟିତ ହୋଇ ଉଠନ୍ତି ଏ ଦେଶ ମାଟିର କୋମଳ ସ୍ପର୍ଶରେ, ତାର ପାଣି ପବନରେ, ତାର ସମ୍ମୋହନ ଶକ୍ତିରେ। ସେ ପୁଷ୍ପଗୁଚ୍ଛ ସମୂହର ଉନ୍ମାଦିତ ସୁବାସ ବିଚ୍ଛୁରିତ ହୋଇ ପ୍ରସରିଯାଏ ଦିଗ ଦିଗନ୍ତକୁ। ସେ ମାଟି ଆଜି ଏ ମାଟିରେ ମିଶି ହୋଇଯିବ ଏକାକାର, ସୃଷ୍ଟି କରୁଥିବ ଏକ ଅଭିନବ ଆଲୋଡ଼ନ ଓ ସମ୍ମୋହନ। ତାହା ହେଉଛି ଏହି ମିଳନ ତରଙ୍ଗ। ହଜାର ରଙ୍ଗରେ ଯିଏ ହୁଏ ନୀତି ତରଙ୍ଗାୟିତ ଓ ଉଦ୍ବେଳିତ।
ହ୍ୟାଲୋ, ମୁଁ ଅଞ୍ଜନ ପ୍ରଧାନ, ଆସନ୍ତା ବର୍ଷ ମିନିଆପୋଲିସର କନଭେନସନର convener. Let me introduce my team. Suchismita Swain, co-convener, please come to the front. Devi Patnaik, treasurer. Shakti Tripathi, secretary. ଆସନ୍ତା ବର୍ଷ ଆମ ମିନିଆପୋଲିସରେ ହେଉଥିବା 57ତମ ଓସା କନଭେନସନକୁ ପରିବାର ସହ ଯୋଗଦାନ ପାଇଁ ଆପଣମାନଙ୍କୁ ଗୁଆ ନିମନ୍ତ୍ରଣ ରହିଲା। ଏହି କନଭେନସନକୁ ସଫଳ କରିବା ପାଇଁ ମିନେସୋଟା ଓଡ଼ିଆ ପରିବାର ଆପଣଙ୍କ ସହଯୋଗ ଦରକାର କରୁଛି। This is all our OSA convention and it can be possible with your blessing, presence and support. Please come, have a wonderful time in Minneapolis. ଚାଲନ୍ତୁ, ଏଇ ଡଲାସର ସୁନ୍ଦର କନଭେନସନ ପରି ଆସନ୍ତା ବର୍ଷର ମିନିଆପୋଲିସ କନଭେନସନକୁ ସଫଳ କରିବା। Thank you, ଧନ୍ୟବାଦ।
ଆପଣମାନଙ୍କ ନିକଟରେ ହୋଭା ଆପ୍ ମାଧ୍ୟମରେ ଆମର କର୍ଡିଆଲ ଇନଭିଟେସନଟି ଏବେ ଆପଣ କିଛି ସମୟରେ ପାଇଯିବେ। ଆମ କନଭେନସନ ଟିମ୍ ଆପଣମାନଙ୍କ ପାଖରେ ଆସି ଗୁଆ ନିମନ୍ତ୍ରଣର ଇନଭିଟେସନଟା ବି ନିଶ୍ଚିତ ଦେବେ। ଏବେ ମୁଁ ରିକ୍ୱେଷ୍ଟ କରୁଛି ଆମର past and present EC members and current convener Tapan ଭାଇଙ୍କୁ ଆସି ଆମଠୁ ଗୁଆ ନିମନ୍ତ୍ରଣ ଗ୍ରହଣ କରିବା ପାଇଁ।
Nagesh Vaina, can you please come to the
Nagesh ଭାଇ ଯଦି ଅଡିଏନ୍ସରେ ଅଛନ୍ତି, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଉତ୍କଳ ଭାଇ ଯଦି ଅଡିଏନ୍ସରେ ଅଛନ୍ତି, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। The incoming EC, anybody is there, please come onto the stage. Thank you. Thank you.
Thank you. I mean, Team Minnesota, we are definitely excited to go there. And that's the beauty of this convention. Every time we go to a new place and add new families, like to our OSA, to our OSA family, new members to our OSA family. So I think, I'm sure with me, you all are also excited to go there. Do plan from now. Thank you.
Thanks.
ଯାଆନ୍ତୁ ନାହିଁ ଦୟାକରି, ଆମର ଏବେ award, OSA award, please stay on board and then ପିଲାମାନେ କାଲିଠୁ ଅପେକ୍ଷା କରି ବସିଛନ୍ତି। We are extremely, extremely sorry that we are running behind, but please stay here right now. OSA award, ଆଉ ଯେଉଁମାନେ ଜାଣିନାହାନ୍ତି, please message କରିଦିଅନ୍ତୁ ସେମାନଙ୍କୁ so that we would like to give them in person and we would like to see them on the stage. So please do that.
Hello, hello. ଛୁଆମାନେ, ଯଦି କାଲି ଆପଣମାନେ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, please be on the main hall in Barabati Hall. ଆପଣ ସାଙ୍ଗମାନେ ଯଦି ମଧ୍ୟ।